ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସି ଥିବେ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ହେଉଛି ଗାଁ ଶୈଳୀରେ ଶିମ୍ବର ଭଜା। ଆଉ ଦେଶୀ ଶିମ୍ବ ଭଜାର ରେସିପି ଆଜି ଆପଣମାନଙ୍କ ପାଇଁ ଆଣିଛି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯାହା ବି ରେସିପି ମୋ ଚ୍ୟାନେଲରେ ଅଛି, ସବୁ ଗାଁ ଶୈଳୀର ରେସିପି ଆଉ ଅତି ସହଜ ଆଉ ସୁନ୍ଦର ରେସିପି, କମ୍ ସମୟରେ ବନୁଥିବା ରେସିପି ଆଉ ଘର ଥିବା ସାମଗ୍ରୀର ରେସିପି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ଆଉ ଏଇ ସୁନ୍ଦର ଆଉ ସୁଆଦିଆ ରେସିପି ଯଦି ଆପଣମାନଙ୍କ ପାଖରେ ଅଛି, ତ ଏଇ ପରିବାଟି ନିଶ୍ଚିତ ଭାବରେ ଏଇ ରେସିପିଟି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କର ଖୁସିର ପାତ୍ର ହୁଅନ୍ତୁ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି। ଆଜି ଏଇ ରେସିପିଟା ଅତି ସହଜ ଉପାୟରେ କେମିତି ଶିମ୍ବର ଗୋଟିଏ ପୁରା ନରମ ଆଉ ସୁଆଦିଆ ଭଜା ପ୍ରସ୍ତୁତ କରିପାରିବେ, ସେ ରେସିପି ଆଜି ଆପଣମାନଙ୍କ ପାଇଁ ଆଣିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଆର ସବୁ ଜିନିଷ ଯାହା ବି ବ୍ୟବହାର କରିଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଲେ ନିଶ୍ଚିତ ଭାବରେ ଦେଖିପାରିବେ ଆଉ ଅତି ସହଜରେ ରେସିପି ବନେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଶିମ୍ବ ଭଜାର ଗୋଟେ ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯାହାକି ପୁରା ଭିଲେଜ ଷ୍ଟାଇଲରେ ଆଜି ଶିମ୍ବ ଭଜାର ରେସିପି ସେୟାର କରିବି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଶିମ୍ବ, ଯାହାକି ବାଡ଼ିରେ ହେଇଥାଏ ଏଇ ଶିମ୍ବ ସବୁ। ଆଉ ଆଜି ଏଇ ଶିମ୍ବର ଗୋଟେ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ରେସିପି ଆଉ ଗାଁ ଶୈଳୀର ରେସିପି। ଏଇଠି ମୁଁ କିଛି ଶିମ୍ବ ନେଇଛି ଆଉ ଏଠି ଅଧ କେଜି ଭଳିଆ ଶିମ୍ବ ନେଇଛି। ଆକୁ ଏବେ ଆମେ ଆର ଚୋପାଟାକୁ ଭଲସେ ଛଡ଼େଇ ନେବା। ଆଉ ଏମିତି ଗୋଟେ ଉପର ଚୋପା ଥାଏ ତାର, ଏଇ ସାଇଡ଼୍ରେ ଏମିତି ହିଁ ବାହାରିଥାଏ। ଏମିତି ସବୁତକ ଆମେ ଚୋପା ଛଡ଼େଇ ନେବା। ଏଇଠି ଦେଖନ୍ତୁ, ଏଇଟାକୁ ଏମିତି ତାର ମଝି ଶିରଟାକୁ ନିଶ୍ଚିନ୍ତ ଭାବରେ ବାହାର କରିନେବେ। ନେଲେ ଖାଇବା ପାଇଁ ଏଇଟା ବହୁତ ସୁଆଦିଆ ଲାଗିଥାଏ, ନହେଲେ ଏଇଟା ପାଟିରେ ଆସେ। ଏମିତି ସବୁତକ ଆମେ ଚୋପାକୁ ଏବେ ଛଡ଼େଇ ନେବା। ଚାଲନ୍ତୁ, ଏଠି ଏ ଚୋପାକୁ ମୁଁ ଏବେ ସବୁ ଭଲ ଏଇଠି ସମ୍ପୂର୍ଣ୍ଣ ଶିମ୍ବଟାକୁ ମୁଁ ଭଲ ଭାବେ ବାଛି ଦେଇଛି ଆଉ ସବୁ ତାର ସାଇଡ଼ର ଏଇ ଯେଉଁ ପାର୍ଟଟାକୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବେ ଧୋଇ ନେବା। ମୁଁ ଏଠି ଆକୁ ପାଣି ଦେଇକି ଭଲକି ଧୋଇ ନେବି। ଆଉ ଏଇ ଶିମ୍ବ ଭଜା ଯେହେତୁ ଛୋଟ ଶିମ୍ବ, ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଆକୁ ଏବେ ପାଣିରେ ଭଲ ଭାବେ ଧୋଇକି ଗୋଟେ ଜାଗାକୁ ଭଲକି ବାହାର କରିନେବା। ଏଇଠି ସାଙ୍ଗମାନେ, ଟିକେ ଭଲ ଭାବେ ପୋକ ଦେଖିବେ, କାହିଁକିନା ପୋକ ବି ଏତେ କଷି ଶିମ ଏବେ ହେଇଛି, ଲାଗିନଥିବ, କିନ୍ତୁ ଟିକେ ଏମିତି ନଜର କରିକି ଦେଖିଥିବେ। ଏଇଠି ମୁଁ ୟାକୁ ସବୁ ଏବେ ଭଲସେ ଧୋଇକି ବାହାର କରିନେଉଛି। ଏଥର ବାହାର କରିନେଲି। ସେମ୍ ସେଇଥିରେ ପୁଣି ଆଉ ଥରେ ରଖିଦେବା। ଏଇଠି ଦେଖିପାରୁଥିବେ। ଏଥର ଆମେ ଏଥିରେ ଗୋଳେଇବା ଲୁଣ ଆଉ ହଳଦୀ। ଏଇଠି ହଳଦୀ ଗୁଣ୍ଡ ଏଇଠି ମୁଁ ଦେଇଦେଇଛି ଆଉ ଏଇଠି ଦେଇଦେବା ଲୁଣ। ଏକାଥରେ ଆମେ ଦେଇଦେବା, ଯାହାକି ଆଉ ଆମକୁ ଯେତେବେଳେ ଆମେ ପୁରା ଶିମ୍ବ ଭଜାଟା ବନେଇବା, ସେତେବେଳେ ଆଉ ଲୁଣ ହଳଦୀ ଦେବାକୁ ପଡ଼ିବନି। ଆକୁ ଏମିତି ତଳ ଉପରେ କରିକି ଗୋଳେଇକି ଭଲ ଭାବେ ଲୁଣ ହଳଦୀ ଦେଇଦେବା। ଏଇଠି ଦେଇକି ଆକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଛାଡ଼ିଦେବା ଭିତରେ ଆମେ ଚାଲନ୍ତୁ ଆର ମସଲା ଗୋଟେ ପ୍ରସ୍ତୁତ କରିବା। ଏଇଠି ମସଲାଟା ପ୍ରସ୍ତୁତ କରିବା, ତା ପାଇଁ ମୁଁ ଏଇଠି ନେଇଛି ଗୋଟା ଜିରା। ଦେଖିପାରୁଥିବେ, ଏଇଠି ମୁଁ ନେଇଛି କିଛି ଗୋଟା ଜିରା ଆଉ ଏଇଠି ଗୋଟେ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଆଉ ଏଇଠି ଦେଇଛି ଟିକେ ଅଳ୍ପ ଛୋଟ ଖଣ୍ଡେ 1 ଇଞ୍ଚର ଅଦା। ଆଉ ଏଇଠି ଦେଇଛି ଧନିଆ ପତ୍ର। ଆଉ ଏଇଠି ଗୋଟେ ରସୁଣ ଦେଇଛି। ରସୁଣକୁ ଆମେ ଭଲ ଭାବେ ଏ ମସଲାକୁ ଦେଇଦେବା। ଆଉ ଏଇଠି ଶୁଖିଲା ଲଙ୍କା ନେଇଛି। ଆକୁ ସବୁ ଏବେ ଆମେ ଦରଦରା କରିକି ଛେଚା ମସଲା ଭଳି ଗୁଣ୍ଡ କରିକି ଆଣିବା। ଏଇଠି ଦରଦରା କରିକି ମସଲାଟାକୁ ଛେଚି ଆଣିଛି। ଦେଖିପାରୁଥିବେ, ମସଲାଟା ଏମିତି ହିଁ ଛେଚା ହେବ ଆଉ ଏଇଭଳିଆ ଛେଚା ରହିବ ଆଉ ମସଲାଟା। ଆଉ ଏଥର ଚାଲନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା ଭଜା। ଆଉ ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଏଇଠି କଡ଼େଇ ବସେଇ ଦେଇଛି ଆଉ କଡ଼େଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଇଠି ଆମେ ଦେଇଦେବା ସୋରିଷ ତେଲ। ଆଜିର ଏଇ ଭଜାଟା ଆମେ ସୋରିଷ ତେଲରେ ବନେଇବା। ମୁଁ ଏଇଠି ଦେଇଦେଉଛି ସୋରିଷ ତେଲ। ଟିକେ ଅଧିକ ତେଲ ଦେବା, କାହିଁକିନା ଭଜାଟାକୁ ଭଲ ଭାବେ ଆମକୁ ଜରିବା ଦରକାର, ଯେହେତୁ ଶିମ୍ବଟା ଟିକେ ଜରିବା ପାଇଁ ଟାଇମ୍ ଲାଗେ। ଏଇଠି ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେବା ଯାଏ। ଏଇଠି ତେଲ ଭଲ ଭାବେ ଗରମ ହେଇଗଲାଣି ଆଉ ଆମେ ଏଇଠି ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଫୁଟଣର ବାସ୍ନାଟା ବହୁତ ଭଲ ଆସିଥାଏ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ରେସିପି ମାନ ଗାଁ ଶୈଳୀରେ ଅଛି। ଆପଣମାନେ ଚାହିଁଲେ ସେସବୁ ରେସିପିକୁ ଯାଇକି ମୋ ଚ୍ୟାନେଲକୁ ଦେଖିପାରିବେ। ଆଉ ସବୁତକ ଭିଲେଜ ରେସିପି ଆଉ ଗାଁ ଗହଳର ପିଠା ରେସିପିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରେସିପି ମୋ ଚ୍ୟାନେଲରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏଇଠି ଦେଖିପାରୁଥିବେ, ପଞ୍ଚ ଫୁଟଣ ଫୁଟିକି ଆମର ରେଡ଼ି ହେଇଗଲାଣି। ଏଥର ଆମେ ଯେଉଁ ରଖିଥିଲେ ମସଲା, ଏଥର ଏ ମସଲାକୁ ଦେଇଦେବା। ମସଲାକୁ ଦେଇକି ଆମେ ଆକୁ ଟିକେ ଆଗ ହାଲକା ହାଲକା ଭାଜି ନେବା। ମସଲାଟାକୁ ଏଇଠି ଟିକେ ନଜର ରଖିବେ, ଯେମିତି ପୁରା ଭାଜିବେନି, କାହିଁକିନା ଶିମ୍ବଟା ଆମର ସେଇ ମସଲାରେ ହିଁ ଭାଜି ହେବ। ଏଇଠି ଦେଖନ୍ତୁ, ମସଲାଟା ଜଷ୍ଟ ହାଲକା ଟିକେ ଏମିତି ଖାଲି ଭାଜି ନେବେ। ଭାଜି ନେଇକି ଦେଖିବେ, ତେଲଟା ଟିକେ ଉପରକୁ ପଳେଇ ଆସିଲେ ଏଇଠି ଯେଉଁ ଆମର ଶିମ୍ବ ରଖିଛନ୍ତି ତାକୁ ଦେଇଦେବା। ଆଉ ଲୁଣ ହଳଦୀ ଯେହେତୁ ଆମେ ଆଗରୁ ଦେଇଥିଲେ, ତ ଏବେ ଆଉ ଲୁଣ ହଳଦୀ ଦେବାର ନାହିଁ। ଖାଲି ଶିମ୍ବଟାକୁ ଆମେ ଏପଟ ସେପଟ କରିକି ସେଇ ତେଲରେ ହିଁ ଭାଜିବା। ଆଉ ଏ ରେସିପିଟା ବହୁତ ହେଲ୍ଦି ରେସିପି, ଯେହେତୁ ଆମର ଗାଁ ଗହଳ ଗଛମାନଙ୍କରେ ହେଉଛି ବିନା ସାର ଔଷଧରେ। ଏଇଠି ଶିମ୍ବଟା ମୁଁ ମସଲା ସହିତ ଭଲ ଭାବେ ଗୋଳେଇ ଦେଇଛି। ଏବେ ୟାକୁ ଢାଙ୍କିଦେବା ଆଉ ଢାଙ୍କିକି ଆକୁ ମିନିମମ୍ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ, କିଛି ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଭଜା ଗୁଡ଼ିକ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ଭଜାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସିଝି ଯାଇଛି ଆଉ ବହୁତ ବଢ଼ିଆ ସେ ରେଡ଼ି ହେଇଛି। ଆଉ ଟିକେ ଏମିତି ଖେଳେଇକି ରଖିବା, ଯାହାଫଳରେ କି ଭଜାଟା ଟିକେ ଜରିଯିବ। ସାଙ୍ଗମାନେ, ଆଜିର ରେସିପି ଯଦି ପସନ୍ଦ ହେଇଥାଏ ତ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଲେଜ୍ ଷ୍ଟାଇଲର ରେସିପି ଦେଖିବାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିଯିବ ଆଉ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଭଜାଟା କେତେ ଭଲ ଭାବରେ ରେଡ଼ି ହେଇଛି। ଆଉ ରୁଟି, ପରଟା, ଭାତ ସବୁଥିରେ ୟାକୁ ଖାଇପାରିବେ। ଏଠି ଦେଖନ୍ତୁ, ଆଉ ପୁରା ନରମ ହେଇଯାଇଛି। କେତେ ନରମ ଅଛି ଦେଖନ୍ତୁ, ବଢ଼ିଆ ସେ ହେଇଛି। ତାକୁ ଜଷ୍ଟ ଖାଲି ଟିକେ ଏମିତି ଖେଳେଇକି ଛାଡ଼ିବା, ଯାହାକି ଟିକେ ଜରିଯିବ ଭଲସେ। ଗରମ ଭାତ ସହିତ ଏ ଭଜା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଗରମ ଭାତ, ରୁଟି, ପରଟା ଆକୁ ସବୁଥିରେ ହିଁ ଖାଇପାରିବେ। ବହୁତ ସୁଆଦିଆ ଆଉ ହେଲ୍ଦି ରେସିପି। ଦେଖିକି ଜାଣିପାରୁଥିବେ, ଯେହେତୁ ଆମର ଏଇଟା ଗାଁ ଶୈଳୀରେ ବନା ହେଇଛି, ତ ଯାହା ବି ବାଡ଼ି ଘରେ ଆମର ପନିପରିବା ହୁଏ, ସବୁତକ ପନିପରିବା ଆମର ବିନା ସାର ଔଷଧରେ ହିଁ ବନିଥାଏ। ଦେଖିକି ଜାଣିପାରୁଥିବେ, ଭଜାଟା କେତେ ସୁନ୍ଦର ହେଇଛି ଆଉ ପୁରା ସିଝି ବି ଯାଇଛି। ଦେଖିକି ଜାଣିପାରୁଥିବେ, ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି, ପୁରା ସିଝି ଯାଇଛି। ଦେଖିପାରୁଥିବେ କେତେ ଭଲସେ ହେଇଛି। ଆଉ ସାଙ୍ଗମାନେ, ଏ ରେସିପି ନିଶ୍ଚିନ୍ତ ଭାବରେ ଏଇ ଶିମ୍ବ ଟାଇମ୍ରେ ବନେଇବେ ଆଉ ବନେଇକି ଖାଇବେ। ବହୁତ ସୁଆଦିଆ ରେସିପି। ଆଶା କରୁଛି ଆଜି ରେସିପି ଭଲ ଲାଗିଥିବ। ଯଦି ସାଙ୍ଗମାନେ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ସବୁତକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।